ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧା ସରିଲା, ମୁଁ ବାହାରିଲି ଆଉ ଆପଣଙ୍କ ପାଖକୁ ଯାଇକି ସେଠି ରମେଶ ଭାଇ ପାଖରେ ପହଞ୍ଚି ଆପଣଙ୍କୁ ନିଶ୍ଚୟ ଜଣେଇବି ମୁଁ ଆଜି ରମେଶ ଭାଇ କେମିତିଆ ପାନ ଦେଉଛି। ନମ୍ବର 1 ପାନ। ଆପଣ ବି ଆସନ୍ତୁ ସେଠିକି, ଆପଣ ବି ପାନ ଖାଇବେ ପଳାଶୁଣିରେ। ହେଲା, ମୁଁ ଯାଉଛି, ଡେରି ହେଲାଣି। ହଁ, ରଖିଲି, ବାଏ। ମୁଁ ଏଇଠି ପହଞ୍ଚିଗଲି। ଦେଖନ୍ତୁ, ଆଜି ଲେଟ୍ରେ ଆସିକି ବୋଧେ ପହଞ୍ଚି ନା କ'ଣ, ମୁହଁଟାକୁ କେମିତି ବିରି ବିରା କରିଛି, କେଡ଼େ ବଡ଼ ମୁହଁ କରିଛି ଦେଖୁନ। ଆଜି ଫୁଲିକିରି ମୁହଁ ଆକ୍ରାନ୍ତ। କ'ଣ ରାତି ସାରା ଶୋଇଛି ନା ନାହିଁ କିଛି ନାହିଁ। ରମେଶ ଭାଇ, ଇଏ ହିସାବ
15, 5 20, 20।
ଆଉ ସେ ହିସାବ କରୁଛି କି ଜାଣିବାନି। ସିଏ ଆମ ଗାଁର ଜୋଇଁ ହେବ ହେଲା, ତେଣୁକରି ହିସାବରେ ଆମର ଭିଣେଇ ଲାଗିବେ। ହଁ, ଆଉ ରମେଶ ଭାଇ, ରମେଶ ଭାଇ, 20 ଟଙ୍କାର ପାନ ଦିଅ, 20 ଟଙ୍କାର ପାନ ଦିଅ। ଆଉ ଫୋନ କଲେ ଫୋନ ଉଠାଉନି, ମୋତେ ଆସିବାକୁ ପଡ଼ିଲା।
40 ହେଲା, ଆଉ 10।
ରମେଶ ଭାଇ, ଏ ରମେଶ ଭାଇ, 20 ଟଙ୍କାର ପାନ ଦିଅ।
20 ଟଙ୍କା ପାନ, ପୁରା ଭୟଙ୍କର ପାନ ଦବା।
ଏ ଦେଖ, ଭୟଙ୍କର ପାନ ଦିବ। ଇଏ ଲାଗା ଆମର ଭିଣେଇ ହେବେ। ଦେଖନ୍ତୁ, ମାନେ କୋଉ ଭଳିଆ ଦଲାରିଆ ଲୋକ ଇଏ, ଚିନ୍ତା କର। ଆଉ ପାନ ଦେବେ ଯେ କହି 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 ଘଣ୍ଟେ ଦେଢ଼ ଘଣ୍ଟା କାଳ ଅପେକ୍ଷା କରିବି, ତାପରେ ପାନ ଦେବେ। ଠିକ୍ ଅଛି, ଯାହା ହଉ, ଭିଣେଇ ଶଳା ତ ଭିଣେଇ ଶଳାକୁ ମାରିବ, ଶଳା ଭିଣେଇକି ମାରିବ, ଏଇଭଳିଆ ସିଷ୍ଟମ ଚାଲିଛି। ଆଉ ଭାଇ ଦିଅ, ଭାଇ ଗୋଟେ ଥମ୍ସଅପ୍ ଦିଅ ମ, ଗୋଟେ ପିଇଦେବା ଗୋଟେ, କାହିଁକି ମୁଣ୍ଡଟା କ'ଣ ହେଉଛି, ସକାଳୁ ସକାଳୁ ଗ୍ୟାସ୍ ହେଇଯାଇଛି। ଏଇ ମୋ ଭାଇ ଥମ୍ସଅପ୍ ଦେଲା, ଏଇଠି ପାନ ପକଉଛି। ଭାଇ, ଗୋଟେ ଗଜମତି ମାର୍କା ପାନଟା ଦିଅ, ହେଲା।
ଭୟଙ୍କର ପାନ ବା।
ହଁ, ପୁରା ଗଜପତି ମାର୍କା ପାନଟା ଦିଅ। ପାନ ପୁରା ସଲିଡ୍ ପାନ ମାଗୁଛି ରମେଶ ସାର୍, କିନ୍ତୁ ଲୋକ ହିସାବରେ ଭଲ ଦିଏ। ବେଳେବେଳେ ମୁହଁଟା ଟିକେ କେନ୍ଦିଲିଆ କରିଦେଇ। ହଉ ତ ଠିକ୍ ଅଛି ବନ୍ଧୁ, ଏବେ ଥମ୍ସଅପ୍ଟା ପିଇକିରି ମୁଁ ଯାଉଛି, ପାନ ଟିକେ ନେଇକିରି ଯାଉଛି, ଘରକୁ ଯିବି, କ'ଣ ରୋଷେଇ ଟିକେ କରିବି। ଆଜି ଗାଁକୁ ତ ଯିବାର ଅଛି। ଚାଲିଲି ବା, ବାଏ।